ତ ଫ୍ରେଣ୍ଡ, ସେଇଟା ବହୁତ ଦିନ 5-6 ବରଷ ହେଇଗଲାନ ମୁଇଁ ଚୁହ୍ଲାରେ ନି ରାନ୍ଧିଥିଲି ଆଉ ଚୁହ୍ଲା ରନ୍ଧା ବି ନି ଖାଇ। ତ ସେଥିଲାଗି ମୋତେ ଚୁହ୍ଲାର ରନ୍ଧା ଖାଇକା ଯେ ଭଲ ମନ ଲାଗୁଥିଲା ବେଲେ ଏଇଟା ଚୁହ୍ଲା ଟିକେ ଜାଲିଛେ। ଆଉ ହେନ୍ତା ହିଁ ଝଟା କଟା ଅଛି ଆମର୍ ନେ ବେଲେ ମୁଇଁ ହେଥିଲାଗି ଜାଲି ପକାଲି ଆଉ ଏଇଟା ରାନ୍ଧି ଦଉଛେଁ। କାଠ ବି ଅଛି ଆଉ ଝଣ୍ଟା ବି ଅଛି, ତ ସବୁ କିଛି ଅଛି ବେଲେ ରାନ୍ଧେ କହିଲି ଆଉ ଏଇଟା ରାନ୍ଧିଛେ। ଆଉ ହେନ୍ତା ହିଁ ଆଜ୍ ରବିବାର ଦିନ ଫେର୍ ଟିକେ ରେଷ୍ଟ ହେଲେ କରିକିରି ରାନ୍ଧେ କହିଲି ଆଉ ଏଇଟା ଚୁହ୍ଲାରେ ରାନ୍ଧିଛେ। ଏଇଟା ତରକାରୀ ବସେଇଛେ, ଜହ୍ନି ମାଖନ ଆଲୁକେ ମିଶେଇକିରି ତରକାରୀ କରିଛେ ଏଇଟା। ତ ଦିନେ ଦିନେ ହେନ୍ତା କଲେ ଭଲ୍ ଲାଗ୍ସି। ତ ତାର୍ ପରେ ଏଇଟା ଦେଖୁନ୍, ବାସନ ଗିରା ମାଜୁଛେ। ଆଉ ଏଇଟା ଖୁବ୍ ବାସନ ଗଦାଲା ହେଇଥିଲା, ତ ଆଜ୍ ବାହାରେ ମାଜେ କହିଲି। ଆଉ ସବୁଦିନ ସେ ଭିତରେ ମାଜିଲେ ଭଲ୍ ନାଇଁ ଲାଗେ, ତ ଆଉ ବାହାରେ ଟିକେ ମାଜବ ଆଉ ଖରାତେ ଶୁଖାଲେ ଭଲ୍ ଲାଗ୍ସି। ବୋଲେ ହପ୍ତେ 2 ହପ୍ତାରେ ଥରେ ଲେଖା ଏନ୍ତା କରବାର୍ କଥା, ଖରା ମନକେ ଶୁଖାବାର୍ କଥା ବୋଲେ ହେଥିଲାଗି ବାହାରେ ମାଜୁଛେ। ଆଉ ମତେ ଏନ୍ତା ମାଜିଲେ ହିଁ ଭଲ୍ ଲାଗ୍ସି। ତ ଏଇନେ ମାଜି ମାଜିକିରି ଧୋଇକିରି ଖରାରେ ଶୁଖେଇଦେବି। ଆଉ ଏଇଟା ମାଖନ ଫୁଲ ବହୁତ ଥିଲା, ହେଲେ ଅଧା ଗୁଟା ଗୁଟା ଭାଜିଲି, ଅଧା ଗୁରାକେ ଗୁଣା କରିଦେଲି, ମାନେ ଆଉ ଚାଉଲ ଥି ଦେଇକିରି ବାଟିକିରି ଭାଜୁଛେ ଏଇଟା ଚାଉଲ ବଟା ଦେଇକିରା। ତ ଏଇଟା ଦେଖୁନ୍, ବାସନ ଗୁରା ଅଧା ମାଜିଥିଲି ନ ଅଧା ଗଦେଇଛେ। ଆଜି ରନ୍ଧା ଦେଖୁନ୍, ଆଜି ରନ୍ଧାରେ ହେଇଛେ ପଖାଲ ଆଉ ଭାତ ଫେର୍ ହେଇଛେ, ଯେ ଭାତ ଖାଇବା ତାକେ ଭାତ ଏ, ଆଉ ମାଖନ ଫୁଲ ଭଜା, ଆଉ ଏଇଟା କରଲା ଭଜା ହେ, ଆଉ ତାରପରେ ତରକାରୀ। ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ରବିବାର ଦିନ ଆଉ ସେପ୍ଟେମ୍ବର 5 ତାରିଖ ହେ ଆଜ। ତ ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ଟିଚର୍ସ ଡେ। ଆଜ ହଉଛେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ସମସ୍ତେ ଜାଣିଛୁ। ତ ତାଙ୍କର ଜନ୍ମଦିନକେ ଆମେ ଗୁରୁ ଦିବସ ହିସାବରେ ପାଳନ କରସୁଁ। ତ ତାଙ୍କୁ ମୋର ଅନେକ ଅନେକ ପ୍ରଣାମ। ତାର ଛଡ଼ା ମୋର୍ ସମସ୍ତ ସ୍କୁଲ ଲାଇଫ୍ରୁ ନେଇକି ମୋର୍ କଲେଜ ଲାଇଫ୍ ତକ ସମସ୍ତ ଗୁରୁମାନଙ୍କର ପାଖରେ ମୋର୍ କୋଟି କୋଟି ପ୍ରଣାମ। ମୋର୍ ଗୁରୁମାନେ ମୋତେ ଏତ୍କି ଆଶୀର୍ବାଦ କରୁନ୍ ଯେ ମୁଇଁ ଯେନ୍ ବି ଶିକ୍ଷା ସେମାନଙ୍କଠୁ ଗ୍ରହଣ କରିଛେଁ ସବୁବେଳେ ଭଲ୍ ରାସ୍ତାରେ ହିଁ ଲଗାବି, ଭଲ୍ କାମରେ ହିଁ ଲଗାବି। ଗୁରୁ ଶବ୍ଦ ଗୋଟେ ଛୋଟିଆ ଶବ୍ଦ ହେ କହେମା ବେଲେ, କିନ୍ତୁ ଗୁରୁ ଶବ୍ଦର ଏତେ ବଡ଼ ଡେଫିନେସନ୍, ଏତେ ଡେଫିନେସନ୍ ଯେ ଆମେ କହିପାର୍ମା ଗୁରୁ ଶବ୍ଦର ଏନ୍ତା ଡେଫିନେସନ୍ ହିଁ ନିନ ଯେନ୍ଟାକି ଆମେ ବ୍ୟାଖ୍ୟା କରିପାର୍ମା। ଗୁରୁ ଆମର୍ ଜୀବନକେ ବଦଲାସନ୍, ଗୁରୁ ଆମର୍ ଭିତରେ ଯେନ୍ ଆମର୍ ଶକ୍ତି, ଅନ୍ତର୍ନିହିତ ଶକ୍ତି ଅଛି ସେଟାକେ ଯୋଗାସନ୍। ଗୁରୁ ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରସୁଁ, ଓମ୍ ଶବ୍ଦ ଆଉ ଗୁରୁ ଶବ୍ଦ ସମାନ ହେଇଯିସି। ମାନେ ଓମ୍ ଯେତେବେଳେ ଆମେ ଉଚ୍ଚାରଣ କରସୁଁ ଆମର୍ ଉର୍ଜା ବଢ଼େଇ ଦେସି, ସେନ୍ତା ଗୁରୁ ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରସୁଁ ତ ଆମର୍ ଉର୍ଜା ବଢ଼େଇ ଦେସି। ଓମ୍ ଯେନ୍ତା ଆମେ ଉଚ୍ଚାରଣ କଲେ ଆମର୍ ଦେହ ମନ ସବୁ ପବିତ୍ର ହେଇଯିସି, ସେନ୍ତା ଗୁରୁ ଶବ୍ଦକେ ବି ଉଚ୍ଚାରଣ କଲେ ଆମର୍ ଦେହ ମନ ସବୁ କିଛି ପବିତ୍ର ହେଇଯିସି। ଦୁହିଟାକେ ଏକା ସାଙ୍ଗେ ସମାତୁଳନା କରାଯାଇଛେ ଓମ୍ ଆଉ ଗୁରୁକେ। ଗୁରୁ କହିଲେ ଭଗବାନକେ ବି ବୁଝଉଛେ, ଗୁରୁ କହିଲେ ସମଗ୍ର ବିଶ୍ୱକେ ବି ବୁଝଉଛେ, ଆଉ ଗୁରୁ କହିଲେ ସବୁ କିଛି ଗୁରୁକେ ବୁଝଉଛେ। ତ ଗୁରୁ ଶବ୍ଦର ଡେଫିନେସନ୍ ଦେବା ଲାଗି ମୁଇଁ ବା କିଏ ହେ? ବହୁତ ଶବ୍ଦ ଅଛେ, ଗୁରୁର ବହୁତ ମିନିଂ ଅଛେ। ଆଉ ଏନ୍ତା ବି ଆଜି ଗୁରୁ ଶବ୍ଦର କିଛି ମିନିଂ, ମାନେ ଗୁରୁ ଶବ୍ଦ ଏତେ ବଡ଼ ଶବ୍ଦ, ଦେଖିଲା ବେଲେ ତ ଗୁରୁ ଶବ୍ଦ ଛୋଟିଆ, ବାକି ଗୁରୁ ଶବ୍ଦର ଏତେ ବଡ଼ ମିନିଂ, ଏତେ ବଡ଼ ଉର୍ଜା ଅଛି। ଗୁରୁ ଶବ୍ଦ କହିଲେ ଆମର୍ ଦେହ ମନ ସବୁ ପବିତ୍ର ହେଇଯିସି। ଗୁରୁକେ ଦେଖିଲେ ଅଟୋମେଟିକ୍ ଆମର୍ ମୁଡ଼ ନୁଇଯିସି। ଆଉ ଗୁରୁ ହଉଛନ୍ ଆମର୍ ଈଶ୍ୱର। ଆମେ ଭଗବାନକେ ଦେଖିନି, ବାକି ମା ବାପାକେ ଦେଖି, ମା ବାପା ହଉଛନ୍ ଆମର୍ ଫାଷ୍ଟ ଗୁରୁ। ତ ମା ବାପାକେ ଦେଖିଛୁ, ଗୁରୁ ହଉଛ ଯେନ୍ ଶିକ୍ଷାଦାନ ଦେସନ୍ ଯିଏ, ସେ ହଉଛନ୍ ଆମର୍ ଗୁରୁ। ତ ଆମେ ତାଙ୍କେ ଦେଖିଛୁ। ତ ମର୍ତ୍ତ୍ୟ ମଣ୍ଡଳରେ ଗୁରୁ ହିଁ ହଉଛନ୍ ଭଗବାନ। ତ ଫ୍ରେଣ୍ଡସ୍, ଏଖେନ୍ ଯେତେବେଳେ ଗୁରୁ ଦିବସର କଥା ଆଜ ସେୟାର କରୁଛୁ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁବି ମୋର୍ ସ୍କୁଲ ବିଷୟରେ, ମୋର୍ ସ୍କୁଲ କଲେଜ ସବୁ ବିଷୟରେ। ତ ମୋର୍ ସ୍କୁଲ କଲେଜ ସବୁ କିଛି ବଡ଼ଗାଁରେ ହିଁ ଆରମ୍ଭ, ବଡ଼ଗାଁରେ ହିଁ ଶେଷ। ଫାଷ୍ଟ ମୋର୍ ହେଉଛି କ୍ଲାସ୍ 1ରୁ ନେଇକରି କ୍ଲାସ୍ 7 ତକର ଚଲାମୁଣ୍ଡା UP ସ୍କୁଲରେ, କ୍ଲାସ୍ 8ରୁ ନେଇକରି କ୍ଲାସ୍ 10 ତକର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ଗାଁରେ। ତାପରେ +2 ମୋର ହଉଛେ ପଞ୍ଚାୟତ ସମିତି କଲେଜ ବଡ଼ଗାଁ, ଆଉ +3 ହଉଛେ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବଡ଼ଗାଁରେ। ତ ତାରପରେ ମୁଇଁ କମ୍ପ୍ୟୁଟର ଲାଗି ଯାଇଥିଲି ସେବକ, ଯେନ୍ଟାକି ସୁନ୍ଦରଗଡ଼ରେ ଅଛେ ରଙ୍ଗିଆମୁଣ୍ଡାରେ। ଆଉ ତାପରେ ମୋର ଜବ୍, ଫାଷ୍ଟ ଜବ୍ ହେଇଥିଲା ବିମଲା ଦେବୀ ହାଇସ୍କୁଲ ଲାଇଂରେ। ତାପରେ ଏଖେନ୍ ସେକେଣ୍ଡ ଜବ୍ ମୋର ଯେନ୍ଟା ହଉଛେ ସେଟା ହଉଛେ OLM, ମାନେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଲାଇନ୍ରେ ହିଁ ମୁଇଁ କରୁଛେଁ।
ଆଜିର ଭିଡ଼ିଓଟାକେ ଇନେ ହିଁ ଏଣ୍ଡ କର୍ମା। ଆଉ ଆଜି ବହୁତ କିଛି କହିଲି ଗୁରୁ ଦିବସ ବିଷୟରେ, ଯଦି ସେଥିର ଭିତରେ କିଛି ଭୁଲ ଭଟକା କରିଦେଇଛେ ହେଲେ ପ୍ଲିଜ୍ ମୋତେ ମାଫ କରିଦେବେ। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗିଥିବା ହେଲେ ଲାଇକ୍ କରବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖକେ ପହଞ୍ଚି ଯିବା। ତ ଫ୍ରେଣ୍ଡସ୍, ରହୁଛେ, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତବ ତକ୍ ବାଏ ବାଏ,